ଉଜବେକିସ୍ତାନରେ ଚାଲିଥିବା ଏସ୍ସିଓ ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ମୋଦିଙ୍କ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ସର୍ବୋଚ୍ଚ ନେତା ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଆଞ୍ଚଳିକ, ଆନ୍ତର୍ଜାତୀୟ ସମସ୍ୟା ତଥା ଶାନ୍ତି ସୁରକ୍ଷା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏସ୍ସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଏସ୍ସିଓ ଦେଶମାନେ ଷ୍ଟାର୍ଟଅପ୍ ଏବଂ ଫୁଡ୍ ଫେଷ୍ଟିଭାଲ କରିବାକୁ ଆହ୍ୱାନ କରିଛନ୍ତି ମୋଦି। ଏଥିସହ ଭାରତକୁ ଉତ୍ପାଦନର ହବ୍ରେ ରୂପାନ୍ତର କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଭାରତର ଅର୍ଥନୀତି 7.5% ବୃଦ୍ଧି ପାଇବ। ଭାରତର ପାରମ୍ପରିକ ଔଷଧ କ୍ଷେତ୍ରରେ ସହଯୋଗିତା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଡାକ୍ତରୀ ଓ ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱରେ ଭାରତ ହେଉଛି ସବୁଠୁ ଶସ୍ତା ଦେଶ। ତେଣୁ ପାରମ୍ପରିକ ଔଷଧ ନିମନ୍ତେ ଏସ୍ସିଓ ଦେଶଗୁଡ଼ିକ ସହିତ ସହଯୋଗିତା ବୃଦ୍ଧି କରିବା ଉଚିତ ବୋଲି ମୋଦି କହିଛନ୍ତି। ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି ସିବିଆଇ। ଆଜି ଏହି ମାମଲାର ତଦନ୍ତ କରିବା ପାଇଁ ସିବିଆଇର ଏକ ଟିମ୍ ଗୋଆ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଗୋଆର କର୍ଲିଜ ରେଷ୍ଟୁରାଣ୍ଟରେ ସୋନାଲିଙ୍କର ଅଗଷ୍ଟ 23 ତାରିଖରେ ମୃତ୍ୟୁ ହୋଇଥିଲା। ପ୍ରାଥମିକ ଅବସ୍ଥାରେ ପୋଲିସ ଏହାକୁ ସାଧାରଣ ମୃତ୍ୟୁ କହୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଶିକ୍ଷକ ନିଯୁକ୍ତି ମାମଲାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଆଲିପୁର ଜିଲ୍ଲା କୋର୍ଟରେ ହାଜର କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାର ତଦନ୍ତ କରୁଥିବା ବେଳେ ସିବିଆଇ ମଧ୍ୟ ତାଙ୍କୁ ପଚରାଉଚରା କରିପାରେ। ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଜୁଲାଇ 23 ତାରିଖରେ ଗିରଫ କରିଥିଲା ଇଡି। ଇଡି ରେଡ୍ ବେଳେ ଅର୍ପିତାଙ୍କ ଘରୁ କୋଟି କୋଟି ଟଙ୍କାର ନୋଟ୍ ଜବତ ହୋଇଥିଲା। ଏହି ମାମଲାର ତଦନ୍ତ ଜାରି ରହିଥିବା ବେଳେ ଆଜି ତାଙ୍କୁ ଜିଲ୍ଲା କୋର୍ଟରେ ହାଜର କରାଯାଇଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 40ଟି ସ୍ଥାନରେ ଚଢ଼ାଉ କରିଛି। ମଦ ବ୍ୟବସାୟୀ, ଡିଷ୍ଟ୍ରିବ୍ୟୁଟର, ସପ୍ଲାଏ ଚେନ୍ ନେଟୱାର୍କ ସହ ଜଡ଼ିତ ଥିବା ଲୋକଙ୍କ ଠିକଣାରେ ଚଢ଼ାଉ କରାଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର 40ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଅବକାରୀ ଦୁର୍ନୀତି ଘଟଣାରେ ଦ୍ୱିତୀୟ ଥର ପାଇଁ ଏପରି ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ସପ୍ତାହରେ ତଦନ୍ତକାରୀ ସଂସ୍ଥା ଦିଲ୍ଲୀ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, କର୍ଣ୍ଣାଟକର ପ୍ରାୟ 45 ସ୍ଥାନରେ ରେଡ୍ କରିଥିଲା। ସେପଟେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ପଚରାଉଚରା କରିବା ପାଇଁ ତିହାର ଜେଲ୍ରେ ପହଞ୍ଚିଛନ୍ତି ଇଡି। ପୂର୍ବରୁ ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି ସତ୍ୟେନ୍ଦ୍ର ଜୈନ। ଏହି ଅବକାରୀ ଦୁର୍ନୀତିରେ ଶାସକ ଦଳର ଅନେକ ନେତା ସ୍କାନରରେ ରହିଛନ୍ତି। ତେଣୁ ଜୈନଙ୍କଠୁ କିଛି ନୂଆ ତଥ୍ୟ ଜାଣିବାକୁ ଜେରା କରିଛି ସିବିଆଇ। ଦୀର୍ଘ 7 ଦଶନ୍ଧି ପରେ ଭାରତ ଆସିବ ଚିତା। ପ୍ରଥମ ପର୍ଯ୍ୟାୟର 8ଟି ଚିତା ଭାରତ ଅଣାଯିବ ସ୍ୱତନ୍ତ୍ର ବିମାନରେ। ଆସନ୍ତାକାଲି ସୁଦୂର ଆଫ୍ରିକାର ନାମ୍ବିଆରୁ ମଧ୍ୟପ୍ରଦେଶକୁ ଚିତା ଆସିବ। ଏହା ପୂର୍ବରୁ ଚିତାର ପ୍ରଥମ ଝଲକ ଦେଖିବାକୁ ମିଳିଛି। ନାମ୍ବିଆର ରାଜଧାନୀ ୱିଣ୍ଡହକରୁ ଭାରତ ଆସିବାକୁ ଥିବା ଚିତାର ଝଲକ ଆସିଛି। ଆସନ୍ତାକାଲି ସକାଳ 6ଟାରୁ 7ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବ ସ୍ୱତନ୍ତ୍ର ବିମାନ। ଏହାପରେ ହେଲିକପ୍ଟର ଯୋଗେ 8ଟି ଚିତାକୁ ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟକୁ ଅଣାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେ ମଧ୍ୟପ୍ରଦେଶ ଗସ୍ତ କରି ଚିତାବାଘଗୁଡ଼ିକୁ ରାଜ୍ୟର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିବେ। ଦିନ 10ଟା 45ରେ ଜାତୀୟ ଉଦ୍ୟାନର ଶୋଭା ବର୍ଦ୍ଧନ କରିବ 3ଟି ବାଘ, 5ଟି ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 5 ବର୍ଷ ବୟସ ହୋଇଥିବା ବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ରହିଛି। ହାଇଦ୍ରାବାଦ ଗସ୍ତରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅଭିନେତା ସ୍ୱର୍ଗତ କ୍ରିଷ୍ଣାମ ରାଜୁଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଲଗାଣ ବର୍ଷା ଯୋଗୁଁ ବଡ଼ ଧରଣର ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି 9 ଜଣଙ୍କ ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ଭାବେ ଆହତଙ୍କୁ ସ୍ଥାନୀୟ ସିଭିଲ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ, 3 ଜଣ ମହିଳା, 3 ଜଣ ଶିଶୁ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ଉନ୍ନାଓରେ ପ୍ରବଳ ବର୍ଷା ଯୋଗୁଁ ଏକ କଚ୍ଚା ଘର ଭାଙ୍ଗି 3 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଥିବାବେଳେ ତାଙ୍କ ମା ଆହତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଲକ୍ଷ୍ନୌରେ ଲୋକଙ୍କ ଘରଦ୍ୱାରରେ ପାଣି ପଶିଯାଇଛି। ପାଣିରେ ବୁଡ଼ି ରହିଛି ଲୋକଙ୍କ ଘରଦ୍ୱାର। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। 8 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଦଳୀୟ କର୍ମକର୍ତ୍ତାମାନେ ଭାରତ ଯୋଡ଼ ଯାତ୍ରା ଜାରି ରଖିଛନ୍ତି। କେରଳର କୋଲାମରୁ ଆଜି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ଆସାମର କାମରୂପର ନଗରପେରା ଅଞ୍ଚଳରେ ପାରମ୍ପରିକ ବୋଟ୍ ରେସ୍ କରାଯାଇଛି। କାମରୂପ ଜିଲ୍ଲା ଦେଇ ଯାଇଥିବା ବ୍ରହ୍ମପୁତ୍ର ନଦୀରେ ବୋଟ୍ ରେସ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିବା ବେଳେ ଲୋକେ ଏହାର ମଜା ଉଠାଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସଂକଳ୍ପ ଦିବସ ଅବସରରେ ଡେରାଡୁନରେ ସଂକଳ୍ପ ରେସ୍ର ଉଦ୍ଘାଟନ କରିଛନ୍ତି। 2025 ସୁଦ୍ଧା ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରାଖଣ୍ଡକୁ ଦେଶର ଏକ ଅଗ୍ରଣୀ ରାଜ୍ୟ କରିବା ନେଇ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟର ସାମଗ୍ରିକ ଉନ୍ନତି ପାଇଁ ସରକାର ସବୁବେଳେ ଉଦ୍ୟମ କରୁଥିବା କହିଛନ୍ତି ପୁଷ୍କର ସିଂ ଧାମି।